ଇଏ ଆମର ହେଲା କଲରା। ବାପା କାଲି କଲରା ହାଟରୁ ଆଣିଥିଲେ ନା? ଏ କଲରା ରେଟ୍ କେତେ ଅଛି କି ନା? ହୁଁ, ବର୍ତ୍ତମାନ ଆଜି କଲରା ଭଜା ପଖାଳ ଖିଆଯିବ। ପିଆଜ ମଧ୍ୟ କଟା ହେଇଯାଇଛି, ଏ ଦେଖୁଛନ୍ତି। ଏଇ ଆମ ଗାଁର ସ୍ପେଶାଲ ଜାଳ। ଆଗେ କେଉଁଠି ଥିଲା ସବୁ? ଇଏ ସବୁ ଜାଳିକି କରୁଥିଲେ ନା ଆଉ ଆଗେ ସବୁ ସେଇ ମୋର ତ ମନେ ଅଛି, ସେ ଯେଉଁ କୁଟା, ସେ ଯେଉଁ ଗଛ ପତ୍ର ତ ସବୁ ଶୁଖିଲା ପତ୍ର ପଡ଼ିଥିବ, ଝାଡ଼ୁ ମାରିକି ଆଣିକି ରଖିଥିବେ, ସେଇଆକୁ ଜାଳିବେ। ଏବେ ସିନା କିଏ ଜାଳ କିଣି ଆଣୁଛନ୍ତି, କିଏ ଗ୍ୟାସ୍, ସବୁ ବିଭିନ୍ନ ସିଷ୍ଟମ ବାହାରିଗଲା। ଏଇନା ଯଦି ଗୋଟେ ଛୋଟ ପିଲା ହେଲେ ବି ସେ ଯେକୌଣସି ଉପାୟରେ ଟଙ୍କା 500 କମେଇ ଦେଉଛି। ଆଗେ ତ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆଗେ ସବୁ ବେଶୀ ଏଇ ଜାଳ ଜଳା ହୁଏ ନା ଆଉ କୁଟା, ସେ ପତ୍ର ଗଛ ଝଡ଼ିକି ପତ୍ର ପଡ଼ିଥିବ, ଝାଡ଼ୁ ମାରିକି ସବୁ ଲୁଗାରେ ସବୁ ବାନ୍ଧିକି ଆଣିକି ଘରେ ରଖିଥିବେ ଥାକେଇକି ନାଇକି। କଲରା ଆମର ପଡ଼ିଗଲା, ଖାଲି ଭଜା ହେବାକୁ ଅପେକ୍ଷା ଅଛି। ଯୋଉ କୁହନ୍ତି କ'ଣ କଲରା ଖାଇଲେ କାଛୁ କୁଣ୍ଡିଆ ହବନି, ସେଟା କ'ଣ ସତ କଥା? ନିମ ଯୋଉ ପତ୍ର ଆଣିକି ପତ୍ର ଭାଜି ଖାଇଲେ କାଛୁ କୁଣ୍ଡିଆ ହବନି, କଲରା ଖାଇଲେ
ଖାଆନ୍ତି କଲରା ପିତା, ହେଲେ ନିମ ପିତାଟା କାଛୁ କୁଣ୍ଡିଆ
ଭଲ।
ନିମ ସାବୁନ ଲଗାନ୍ତି।
ଆଗେ ସବୁ କାଛୁ କୁଣ୍ଡିଆ ଛୋଟବେଳେ ବେଶୀ ହଉଥିଲା ନା, ଏବେ କ'ଣ ଆଉ ଏତେ ଇଏ ଅଛି?
ଅପରିଷ୍କାର ରହୁଥିଲେ, ସାବୁନ ପାଉନଥିଲେ ଲଗେଇବାକୁ, ଏତେ ପରିଷ୍କାର କିଏ କୋଉଠି ହଉଥିଲା? ଏଇନା ତ ମା ପେଟରୁ ଆଗେ
ଡିଟେଲ ସାବୁନ ଆଉ କ'ଣ କହୁଛନ୍ତି, କି ସାବୁନ ଲଗାଉଛନ୍ତି? ପିଆଜ କ'ଣ ପଛରେ ପକଉଛୁ?
ଇଏ ଆଳୁ।
ଆଳୁ ପଡ଼ିବ, ଆଳୁ ପକେଇବନି କହୁଥିଲ।
ଦିଟା ପକେଇବି।
ଆଳୁ ଚିପ୍ସ, କଲରା ଚିପ୍ସ ଆଜି କରିବ?
ନା, କଲରା।
କାଲି କରିବ?
କଲରା ଆଣିଲେ।
ହାଟକୁ ଆଣିଲେ। ଅଳ୍ପ କିଛି ଆଳୁ ବି ମଧ୍ୟ ପକାଗଲା। ଲୁଣ ପଡ଼ିଗଲା। ହେଇଗଲା ବୋଧେ, ନା ଆଉ ଟିକେ ଶୁଖିଲା ହବ?
ଆଉ ଟିକେ ଶୁଖିଲା।
ଆଜି ବର୍ତ୍ତମାନ ସକାଳୁ ସକାଳୁ ଆମର ଦେଖନ୍ତୁ କଲରା ଭଜା ପଖାଳ, ପୁରା ବିଲକୁଲ ଶୁଖିଲା ଶୁଖିଲା ଭଜା ହେଇଛି, ପୁରା ପୋଡ଼ପୋଡ଼ିଆ କଲରା ଭଜା ପଖାଳ ଖାଇବା। ତ ମୁଁ ଆଶା କରୁଛି ତ ଆପଣ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ସମୟ ବିଳମ୍ବ ନ କରି ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିବା। ଲୁଣ ପଡ଼ିଯାଇଛି, ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା।
ତ ଖାଇବା ବର୍ତ୍ତମାନ ଆମର ସରିଯାଇଛି। କେବଳ ଶୀଘ୍ର ଶୀଘ୍ର ଖାଇବା ପାଇଁ ଚେଷ୍ଟା କରୁଥିଲି, ଭିଡ଼ିଓଟି ଶୀଘ୍ର ସାରିବା ପାଇଁ। ତ ଇଏ ରହିଲା ଆମର ତୋରାଣୀ, ତାକୁ ବି ମଧ୍ୟ ପିଇଦେବା। ତ ଆମ ଭାଇ ଓଡ଼ିଆ, ତ ପ୍ରଥମତଃ ଆମର ସବୁଠାରୁ ଭଲ ଖାଦ୍ୟ ହେଉଛି ସକାଳୁ ସକାଳୁ ପଖାଳ। ତା ସାଙ୍ଗକୁ ଆମର ଯେଉଁ ଗାଁ ଗହଳିରେ ଯାହା ବି ହେଲେ ଚଳିବ, କିନ୍ତୁ ପଖାଳଟା ହେଉଛି ଆମ ଓଡ଼ିଆଙ୍କର ସବୁଠାରୁ ମୁଖ୍ୟ ଖାଦ୍ୟ। ତ ଚାଲନ୍ତୁ, ରହୁଛି, ନମସ୍କାର।